ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 17 ଜୁଲାଇ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଥିବା 10 ଲକି ମୋବାଇଲ ନମ୍ବରକୁ ଲକି ଡ୍ର ମାଧ୍ୟମରେ ଆସନ୍ତା 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁକ୍ତ 2 ସିଟ୍ ବୃଦ୍ଧି, 20 ଯାଏ ଆବେଦନ। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ପରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-22 ଶିକ୍ଷାବର୍ଷରେ ସିଟ୍ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା କଲେଜଗୁଡ଼ିକ ଜୁଲାଇ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ନମ୍ବର 2, ଚାଷୀ ଅବହେଳାକୁ ନେଇ 20ରେ ପ୍ରତିବାଦ କରିବ ବିଜେଡ଼ି। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସାମ୍ନାରେ ଧାରଣା ଦେବ ବିଜେଡ଼ି। କୋଭିଡ ସମୟରେ ରାଜ୍ୟ ସରକାର ନିଜେ ବନ୍ଧା ପଡ଼ି ଧାନ ସଂଗ୍ରହ କରିଥିଲେ। ଏ ବାବଦରେ 6570 କୋଟି ଟଙ୍କା ବାକି ଥିବା କହିଛନ୍ତି ବିଜେଡ଼ି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଧାନ କିଣାକୁ ନେଇ ରାଜ୍ୟରେ ବିଜେଡ଼ିର ଦୋମୁହାଁ ନୀତି ବୋଲି ବିଜେଡ଼ି କହିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି ରାଜ୍ୟ ବିଜେପି ବୋଲି ବିଜେଡ଼ି କହିଛି। ନମ୍ବର 3, ଆଜି ପରିବହନ ମନ୍ତ୍ରୀଙ୍କ ବୈଠକ। ସାରା ରାଜ୍ୟରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହା ସତ୍ତ୍ୱେ ବସ୍ ସେବା ସ୍ୱାଭାବିକ ହୋଇପାରୁନି। ବସ୍ ମାଲିକ ସଂଘ ବିଭିନ୍ନ ଦାବିକୁ ନେଇ ବସ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଏକ ବୈଠକ ଡାକିଛନ୍ତି। ଘରୋଇ ବସ୍ ଚଳାଚଳକୁ ନେଇ ଆଜି ମନ୍ତ୍ରୀଙ୍କ ସହିତ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ନମ୍ବର 4, ଏଣିକି ସବୁ ଜରୁରୀକାଳୀନ ପାଇଁ 112 ନମ୍ବର। ରାଜ୍ୟରେ ଜରୁରୀକାଳୀନ ସହାୟତା ନମ୍ବର 112 କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୋଲିସ ସହାୟତା ନମ୍ବର 100 ଓ ଅଗ୍ନିଶମ ନମ୍ବର 101କୁ 112 ସହିତ ମିଶ୍ରଣ କରାଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ସହାୟତା ନମ୍ବରଗୁଡ଼ିକ 112 ସହିତ ଯୋଡ଼ାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଆଜି ବସିବ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ 3 ଦିନ ତଳେ ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗଠାରୁ ପ୍ରସ୍ତାବ ଲୋଡ଼ାଯାଇଥିଲା। ତେବେ ଗୁରୁବାର ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ପାଖକୁ ସାତଟି ପ୍ରସ୍ତାବ ଆସିଛି। ଏଥିରେ ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ, ଅର୍ଥ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ତେବେ ଆଜି ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ନମ୍ବର 6, ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜ୍ୟରେ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ସରକାର ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ବାଲାଟ ବକ୍ସ ଗୁଡ଼ିକ ପ୍ରସ୍ତୁତ ରଖିବାକୁ ନିର୍ବାଚନ କମିଶନ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଜେଲ୍ ସଂସ୍କାରରେ ହେବ ପାଞ୍ଚଟି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଦିନ ଜେଲ୍ ସଂସ୍କାରକୁ ନେଇ ଏକାଧିକ ବଡ଼ ଘୋଷଣା କରାଯାଇଛି। ଜେଲ୍ ସଂସ୍କାରରେ ପାଞ୍ଚଟି ବ୍ୟବସ୍ଥା ଲାଗୁ କରାଯିବା ସହିତ ଜେଲର ଉନ୍ନତି କରାଯିବ। ରାଜ୍ୟରେ ରହିଥିବା ଜେଲମାନଙ୍କରେ ଭିଡ଼ କମ କରିବା ପାଇଁ 2209ଟି ଅତିରିକ୍ତ ଆବାସ ନିର୍ମାଣ କରାଯିବ। ବିଭିନ୍ନ ସର୍କଲ ଜେଲ୍ ଓ ଜିଲ୍ଲା କାରାଗାରରେ ଡିପି ସର୍ଚ୍ଚ ମେଟାଲ ଡିଟେକ୍ଟର ଲଗାଯିବ, ଯାହାଦ୍ୱାରା mobile phone, charger, SIM card ପ୍ରବେଶକୁ ରୋକାଯାଇପାରିବ। ତେବେ ପ୍ରଥମ ଥର ପାଇଁ ଶରୀରରେ ଲଗାଯାଇ ପାରୁଥିବା କ୍ୟାମେରା ବ୍ୟବହାର କରାଯିବ। ରାଜ୍ୟର 15ଟି ଜେଲରେ ପାୱାର ଟିଲର କିଣାଯିବ। କୃଷି କାର୍ଯ୍ୟରେ ସହାୟତା ମିଳିବ। ସେହିପରି 30ଟି ଜିଲ୍ଲା ମୁଖ୍ୟ କାରାଗାରରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କାର୍ଯ୍ୟକାରୀ ହେବ। ନମ୍ବର 8, ଆଜିଠାରୁ ଗର୍ଭବତୀଙ୍କୁ ଟୀକାକରଣ। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗର୍ଭବତୀ ମହିଳାଙ୍କୁ ଟୀକାକରଣ କରିବାକୁ କୋୱିନ୍ ପୋର୍ଟାଲରେ ଏକ ବିଶିଷ୍ଟ ବୈଶିଷ୍ଟ୍ୟ ଯୋଗ କରାଯାଇଛି, ଯେଉଁଥିରେ ସେମାନେ ନିକଟସ୍ଥ କେନ୍ଦ୍ରଗୁଡ଼ିକ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ତେବେ ଏବେ ରାଜ୍ୟରେ ପ୍ରାୟ 10 ଲକ୍ଷ ଗର୍ଭବତୀ ମହିଳା ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଅତି କମରେ 4 ଲକ୍ଷଙ୍କୁ ଟୀକାକରଣ କରାଯିବ। ନମ୍ବର 9, ବର୍ଷା ଅନୁଭବ ବିବାଦ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କାଲି ପାରିବାରିକ ଅଦାଲତରେ ପୁଣି ଥରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ହେଲେ ଜାଣିଶୁଣି ଦେହ ଖରାପ ହୋଇଥିବା ବାହାନା କରି ବର୍ଷା ପ୍ରିୟଦର୍ଶିନୀ ଆସିନାହାନ୍ତି। ତେବେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 10 ତାରିଖରେ କରାଯିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି।
ତେବେ ଉଭୟ ଦୁଇଥର କୋର୍ଟରେ ହାଜର ହୋଇସାରିଛନ୍ତି। ପାରିବାରିକ ଅଦାଲତରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସେ କହିଛନ୍ତି। ନମ୍ବର 10, 95% ଟିକା ଦେବାକୁ ଅନୁରୋଧ। ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। କରୋନା ସମ୍ପର୍କିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅନୁରୋଧ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ରାଜ୍ୟମାନଙ୍କୁ ଟିକା ଦେବା କ୍ଷେତ୍ରରେ ଓଡ଼ିଶା ପାଇଁ ସରକାରୀ କୋଟାକୁ 95% କରାଯାଉ ଏବଂ ଘରୋଇ କୋଟାକୁ 5% କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଟିକାକରଣ ଗତି ବଢ଼ିପାରିବ। ନମ୍ବର 11, ମିଶନ ଶକ୍ତି ପାଇଁ 453 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କା କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ରାଜ୍ୟର 338ଟି ବ୍ଲକରେ ମିଶନ ଶକ୍ତି ମହାସଂଘର ନିଜସ୍ୱ ଗୃହ ନିର୍ମାଣ କରାଯିବ। ଏଥିପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ବ୍ୟବସାୟୀ କରିବାକୁ 84.50 କୋଟି ଟଙ୍କା ପାଣ୍ଠି ବରାଦ ହୋଇଛି। ନମ୍ବର 12, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ। ରାଜ୍ୟର ଅସମ୍ପୂର୍ଣ୍ଣ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଏବେ ବି ରାଜ୍ୟର ଛଅ ଜିଲ୍ଲାକୁ ରେଳ ଛୁଇଁନି। ଏହା ସହିତ ଗତ 4 ବର୍ଷ ହେଲା ଭୁବନେଶ୍ୱର ରେଳ ଷ୍ଟେସନ ବିକାଶ କାମ ସରୁନି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 100% ଅର୍ଥ ଓ ଜମି ଯୋଗାଇ ଦେଇଛନ୍ତି। ଏସବୁ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ସମୀକ୍ଷା କରିବାକୁ ଅମର ଚିଠିରେ ଦାବି କରିଛନ୍ତି। ନମ୍ବର 13, ଆସୁଛି ଲଘୁଚାପ। 21 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ କ୍ଷେତ୍ରରେ ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ରାଜ୍ୟର 17 ଜିଲ୍ଲାରେ ବର୍ଷାର ଅଭାବ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ 21% କମ୍ ରହିଛି। ନମ୍ବର 14, କରୋନାକୁ ନେଇ କେନ୍ଦ୍ରର ଚେତାବନୀ। କରୋନା ଭୂତାଣୁକୁ ନେଇ କେନ୍ଦ୍ର ପୁଣି ଥରେ ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଆଗାମୀ 100ରୁ 125 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ କୋଭିଡ କଟକଣା ପାଳନ କରିବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି କିଛି ଦିନ ହେବ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ତୃତୀୟ ଲହରୀର ସମ୍ଭାବନା ରହିଛି। ତେଣୁ କଟକଣାକୁ ପାଳନ କରନ୍ତୁ। ନମ୍ବର 15, ବକ୍ରିଦରେ ବଳି ପଡ଼ିବନି ଗାଈ ଓଟ। ଜାମ୍ମୁ କାଶ୍ମୀରରେ ଏଥର ବକ୍ରିଦ ଅବସରରେ ଗାଈ ଓ ଓଟକୁ ବଳି ଦିଆଯିବ ନାହିଁ। ଗାଈ, ବାଛୁରୀ, ଓଟ ବଳିଦାନକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 21 ତାରିଖରେ ଦିଲ୍ଲୀ ସମେତ ସମଗ୍ର ଦେଶରେ ଇଦ୍ ଉଲ୍ ଆଦା ପର୍ବ ପାଳନ କରାଯିବ। ତେବେ ଏଥିରେ ମୁସଲମାନମାନେ ଗାଈ, ବାଛୁରୀ, ଓଟ ବଳି ପକାଇଥାନ୍ତି। କିନ୍ତୁ ଏଥର ଏସବୁ ବଳି ପଡ଼ିବ ନାହିଁ ଜାମ୍ମୁ କାଶ୍ମୀରରେ। ନମ୍ବର 16, ଟିକାକୁ ନେଇ ଆଇସିଏମ୍ଆର୍ର ନୂଆ ତଥ୍ୟ। ଟିକାର ପ୍ରଥମ କିମ୍ବା ଦ୍ୱିତୀୟ ଡୋଜ୍ ଗ୍ରହଣ କରିବା ପରେ ଶରୀରରେ କରୋନା କ'ଣ ପ୍ରଭାବ ପକାଉଛି, ଏ ନେଇ ଅଧ୍ୟୟନ କରାଯାଉଛି। Indian Council Medical of Research ଏହି ଅଧ୍ୟୟନ କରୁଛି। ତେବେ ଅଧ୍ୟୟନରେ 677 ଜଣଙ୍କ ଉପରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି କି ଟିକା ନେଇଥିବା ଅଧିକାଂଶ ଲୋକ କରୋନାର ଡେଲ୍ଟା ଭେରିଏଣ୍ଟରେ ସଂକ୍ରମିତ ହେଉଛନ୍ତି। ନମ୍ବର 17, ଟିକା ନେବାକୁ ସବୁଠାରୁ ବଡ଼ ଅର୍ଡର। ଟିକା ନେବାକୁ ସବୁଠାରୁ ବଡ଼ ଅର୍ଡର ଦେଲେ କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦିଆଯାଇଛି। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ପାଇଁ ଏହି ଅର୍ଡର ଦେଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର ସୁଦ୍ଧା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟିକାର ଆବଶ୍ୟକତା ରହିଛି। ଜୁନ୍ 26ରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ 135 କୋଟି ଡୋଜ୍ ବ୍ୟବସ୍ଥା କରାଯାଉଛି। ନମ୍ବର 18, ଖୁବ୍ ଶୀଘ୍ର ଆସିବ ପିଲାଙ୍କ ଟିକା। ଖୁବ୍ ଶୀଘ୍ର 18 ବର୍ଷରୁ କମ୍ ବୟସ ପିଲାମାନଙ୍କ ଲାଗି କରୋନା ଟିକା ଆସିବ। ଏ ନେଇ ଶୁକ୍ରବାର ଦିନ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ ସୂଚନା ଦେଇଛନ୍ତି। କେନ୍ଦ୍ର କହିଛି ଯେ 18 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ କରୋନା ଟିକାର ଏବେ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ପରୀକ୍ଷା ଏବେ ପ୍ରାୟ ଶେଷ ହେବାକୁ ଯାଉଛି। ଏଥିପାଇଁ ସରକାର ଏକ ନୀତି ଗଠନ କରିବେ। ବିଶେଷଜ୍ଞମାନଙ୍କର ଅନୁମତି ପରେ ଟିକାକରଣ କରାଯିବ। ନମ୍ବର 19, ନିର୍ବାଚନ ପ୍ରସ୍ତୁତିରେ ପ୍ରିୟଙ୍କା। ଦେଶର ସବୁଠାରୁ ବଡ଼ ରାଜ୍ୟ ୟୁପିରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳମାନେ ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି। ଏହି କ୍ରମରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି 3 ଦିନିଆ ୟୁପି ଗସ୍ତରେ ପହଞ୍ଚିଛନ୍ତି। ତେବେ ସେ 18 ତାରିଖ ପର୍ଯ୍ୟନ୍ତ ୟୁପିରେ ରହିବେ। ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତିର ସମୀକ୍ଷା କରିବେ।
ନମ୍ବର 20, ରାଜ୍ୟରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ। ରାଜ୍ୟରେ ପୁଣି ଆଉ ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଏହି ରାକେଟରେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115 କୋଟି ଟଙ୍କାର ଇନସୁପିଙ୍କ ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି। ଠକେଇ ଅଭିଯୋଗରେ ଗୁରୁଦୀପ ଟାଙ୍ଗି ଓ ସୁଜୟ ମୈତ୍ର ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ବିଭାଗ। ଗୁରୁଦୀପଙ୍କୁ ରାଉରକେଲାରୁ ଗିରଫ କରାଯାଇଥିବା ବେଳେ ସୁଜୟ ମୈତ୍ରଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ନମ୍ବର 21, ଷ୍ଟେସନ 5 ଷ୍ଟାର ହୋଟେଲ ଉଦ୍ଘାଟନ। ଗୁଜୁରାଟ ଗାନ୍ଧୀନଗରରେ ଶୁକ୍ରବାର ଦିନ 1100 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଲୱେ ଷ୍ଟେସନ ଉପରେ ଏକ 5 ଷ୍ଟାର ହୋଟେଲର ଶୁଭାରମ୍ଭ କରିବା ସହିତ ଅନ୍ୟାନ୍ୟ ରେଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ମୋଦି। ନମ୍ବର 22, ଟି ସିରିଜ୍ ବିରୋଧରେ ଦୁଷ୍କର୍ମ ମାମଲା। ଟି ସିରିଜ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭୂଷଣ କୁମାରଙ୍କ ବିରୋଧରେ ଚାକିରି ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ଆସିଛି। ଏ ନେଇ ଜଣେ 30 ବର୍ଷୀୟ ମହିଳା ଜଣକ ଅଭିଯୋଗ କରିଛନ୍ତି। ଅନ୍ଧାରୀର ଡିଏନ୍ଏ ନଗର ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ ହୋଇଛି। ନମ୍ବର 23, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଧାରୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟ ବୀମା ଦେଉଛି। ଜନଧନ ଆକାଉଣ୍ଟ ହୋଲ୍ଡର୍ସମାନେ ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଜନଧନ ଆକାଉଣ୍ଟ ଖୋଲିଥିଲେ, ଯେଉଁଥିରେ ଗରିବ ଲୋକମାନଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଏଥିରେ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଇନ୍ସୁରାନ୍ସ ମିଳୁଛି। ନମ୍ବର 24, ଆସୁଛି ଓଲା ଇଲେକ୍ଟ୍ରିକ୍ ସ୍କୁଟର, 499 ଟଙ୍କାରେ ବୁକିଂ। ଓଲା ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକ୍ ସ୍କୁଟରକୁ ଲଞ୍ଚ କରିବାକୁ ଯାଉଛି। ଏହାର ବିକ୍ରି ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତରେ ଆରମ୍ଭ ହେବ। ତେବେ ଏ ସ୍କୁଟର ବୁକିଂ ଏବେ ଆରମ୍ଭ ହୋଇଛି। ଇଚ୍ଛୁକ ଗ୍ରାହକମାନେ କମ୍ପାନୀର ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ 499 ଟଙ୍କା ପେମେଣ୍ଟ କରି ବୁକିଂ କରିପାରିବେ। ତେବେ କମ୍ପାନୀର ଦାବି ଅନୁସାରେ ଓଲାର ଏହି ସ୍କୁଟର କେବଳ 18 ମିନିଟରେ 50% ଚାର୍ଜ ହେବ ଏବଂ ଅଧା ଚାର୍ଜରେ ଏହା 75 କିଲୋମିଟର ଚାଲିବ। ପୁରା ଚାର୍ଜ ହେଲେ 150 କିଲୋମିଟର ଚାଲିବ। ତେବେ ଜୁଲାଇ ଶେଷ ବେଳକୁ ଏହାର ବିକ୍ରି ଭାରତରେ ଆରମ୍ଭ ହେବ। ଏହାର ଦାମ 1 ଲକ୍ଷରୁ 1,20,000 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ନମ୍ବର 25, ଦକ୍ଷିଣ ଆଫ୍ରିକା ହିଂସାରେ ଫସିଛନ୍ତି 13 ଲକ୍ଷ ଭାରତୀୟ। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜ୍ୟାକବ କୁମାରଙ୍କୁ ଗିରଫ ପରେ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ଅନେକ ଅଞ୍ଚଳରେ ଲୁଟ୍ ଏବଂ ହିଂସା ଜାରି ରହିଛି। ଏପର୍ଯ୍ୟନ୍ତ ଦଙ୍ଗାରେ 72 ଲୋକ ମୃତ୍ୟୁବରଣ କଲେଣି ଏବଂ 1200 ଲୋକ ଗିରଫ ହୋଇଛନ୍ତି। ତେବେ ଏହି ହିଂସାକାଣ୍ଡରେ ଦକ୍ଷିଣ ଆଫ୍ରିକାରେ ରହୁଥିବା 13 ଲକ୍ଷ ଭାରତୀୟମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ସ୍ଥିତିକୁ ଦେଖି ସରକାର ସେନା ମଧ୍ୟ ମୁତୟନ କରିଛନ୍ତି। ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ଦକ୍ଷିଣ ଆଫ୍ରିକା ସମକକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 26, ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍। ଟି-20 ବିଶ୍ୱକପ୍ ମୁକାବିଲା ପାଇଁ ଘୋଷଣା ହେଲା ଗ୍ରୁପ୍। ଇଣ୍ଟରନ୍ୟାସନାଲ କ୍ରିକେଟ ଏକାଡେମୀ ଆଇସିସି ଏହି ଘୋଷଣା କରିଛି। ଶୁକ୍ରବାର ଓମାନର ଏହି ଗ୍ରୁପ୍ ପ୍ରସ୍ତୁତ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ସୁପର 12ରେ ଗ୍ରୁପ୍ 2ରେ ଅଛନ୍ତି। ତେବେ ଶେଷ ଥର ପାଇଁ ଉଭୟ ଦଳ 2019 ଓଡିଆଇ ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଭାରତ ବିଜୟ ହାସଲ କରିଥିଲା। ତେବେ କରୋନା ମହାମାରୀ କାରଣରୁ ଅକ୍ଟୋବର 17ରୁ 14 ନଭେମ୍ବର ପର୍ଯ୍ୟନ୍ତ ଭାରତ ବଦଳରେ ୟୁଏଇରେ ଓ ଓମାନରେ ଟି-20 ବିଶ୍ୱକପ୍ ଖେଳାଯିବ।